ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତ ବିଜୁ ଜନତା ଦଳ କର୍ମୀମାନଙ୍କ ପକ୍ଷରୁ ଗୋତରା ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସମିତି ସଭ୍ୟ ତଥା ସାମାଜିକ କର୍ମୀ ଶଶିଭୂଷଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବିକାଶ ଅଭିଯାନରେ ଗୋତରା ନାୟବ ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ର ବାରିକ, କିଶୋର ଚନ୍ଦ୍ର ନାୟକ, ସଚିନ୍ଦ୍ର ସାହୁ, ପୂର୍ବତନ ସମିତି ସଭ୍ୟ କ୍ଷୀରୋଦ ବେହେରା, ପ୍ରକାଶ ବେହେରା, ସୁଶାନ୍ତ ସାହୁ, ପ୍ରଭାତ କୁମାର ଷଡ଼ଙ୍ଗୀ, ଅରଜ୍ୟୋତି ମଲ୍ଲିକ ପ୍ରମୁଖ ଯୋଗଦେଇ ସରପଞ୍ଚଙ୍କ ଆବର୍ତ୍ତନରେ କିପରି ଗୋତରା ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ହୋଇପାରିବ ସେଥିନେଇ ଆଲୋଚନା ହେବା ସହ ଲୋକମାନେ କିପରି ଅଧିକରୁ ଅଧିକ ସରକାରୀ ସହାୟତା ପାଇପାରିବେ ସେଥିନେଇ ପ୍ରତ୍ୟେକ ୱାର୍ଡରେ ଏକ କମିଟି ଗଠନ କରିବାକୁ ବୈଠକରେ ସ୍ଥିର ହୋଇଥିଲା। ଏଥିରେ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିବା ସହ ବିଧାୟକ ଶ୍ରୀ ପ୍ରତାପ ଜେନାଙ୍କ ସଂଗଠନକୁ କିପରି ଆହୁରି ମଜବୁତ କରାଯାଇପାରିବ ସେଥିନେଇ ଶ୍ରୀ ଷଡ଼ଙ୍ଗୀ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ୱାର୍ଡ ସଭ୍ୟ ଶ୍ରୀନିବାସ ବିଶ୍ୱାଳ, ପ୍ରଦୀପ୍ତ ସ୍ୱାଇଁ, ଧରଣୀଧର ସେଠୀ, ନାସିର ମହମ୍ମଦ, ଶେଖ ରଜାକ, ଶେଖ ଅରମାନ, ଶୌକତ ଅଲି, ସରାଫତ ଅଲି ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ ଆଜ୍ଞା।
ମୁଁ ଶଶିଭୂଷଣ ଷଡ଼ଙ୍ଗୀ, ଏ ପଞ୍ଚାୟତର ପୂର୍ବତନ PS member ଥିଲି ଏବଂ ବର୍ତ୍ତମାନ ଆଜି ଯେଉଁ ଆବର୍ତ୍ତମାନରେ ଆମର ସରପଞ୍ଚଙ୍କର ମୃତ୍ୟୁର ଆବର୍ତ୍ତମାନରେ ଆମେ ଏଠି ସମସ୍ତେ ଏକାଠି ହେଇଛୁ। ଦଳର ସଂଗଠନ, ଏଇ ଯେଉଁ ବିଜେଡ଼ିର ସଂଗଠନ, ସାଙ୍ଗଠନିକ କାର୍ଯ୍ୟକ୍ରମ ପ୍ରାୟ 2 ମାସ ହେଲା ଠପ୍ ହୋଇଛି ଏବଂ ଆମର ଡେଭଲପମେଣ୍ଟ ମଧ୍ୟ ସେଇ ହିସାବରେ ଠପ୍ ହୋଇଯାଇଛି। ଆମେ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛୁ, ଆମେ ଚାହୁଁଛୁ ବିଧାୟକ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଆମ ସାଙ୍ଗରେ, ଆମେ ତାଙ୍କ ସାଙ୍ଗରେ ସାମିଲ ହେଇ ଏସବୁ କାର୍ଯ୍ୟକ୍ରମକୁ କେମିତି ସଫଳ କରିବୁ, ଡେଭଲପମେଣ୍ଟ କରିବୁ, ରାସ୍ତାଘାଟ, ଅନ୍ୟାନ୍ୟ ଯେଉଁ ଇଲେକ୍ଟ୍ରିଫିକେସନ୍ ଯାହା କିଛି ଅଛି, ଆମର ଭତ୍ତା, ରେସନ୍ ଯାହା କିଛି ଆମେ ଅସୁବିଧାରେ ଅଛୁ, ସାଧାରଣ ଲୋକ ଯେଉଁମାନେ କମନ୍ ମ୍ୟାନ୍ କିଛି ଅସୁବିଧାରେ ଅଛନ୍ତି, ସେମାନେ ଯେମିତି ପାଇପାରିବେ ସେଥିପାଇଁ ତାଙ୍କ ନୋଟିସ୍ କି ଆଣିବା ସଙ୍ଗେ ସଙ୍ଗେ ଏବଂ କେମିତି ତୁରନ୍ତ ଏସବୁର ଫଇସଲା ହେଇପାରିବ ଏବଂ ତାଙ୍କର ସହଯୋଗ ଆମେ ନେବୁ। ଏଇ ହେଉଛି ଆମ ପଞ୍ଚାୟତର ତଥା ଗୋତରା ପଞ୍ଚାୟତର ଯେଉଁମାନେ ଅଛନ୍ତି କର୍ମୀ, ଯୁବକ ବିଜେଡ଼ିର ଏବଂ ଆମର ଯେଉଁମାନେ ସହଯୋଗୀ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ମାନ୍ୟବର ବିଧାୟକଙ୍କୁ ଆମେ ଜଣାଉଛୁ ଏବଂ ଆମର ଯେଉଁମାନେ ଅଛନ୍ତି, ଆମର ଯେଉଁମାନେ କର୍ମୀ ଅଛନ୍ତି, ସେମାନଙ୍କ ମଧ୍ୟ ସହଯୋଗ ଲୋଡ଼ୁଛୁ। ସେମାନେ ସମସ୍ତେ ସାମିଲ ହେଇ ସମସ୍ତେ ଆମର ଦଳରକୁ ମଜବୁତ କରିବା ସଙ୍ଗେ ସଙ୍ଗେ ଆମ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେବାକୁ ଚାହୁଁଛୁ ତାକୁ ସେମାନେ ସଫଳ କରନ୍ତୁ। ଧନ୍ୟବାଦ।
ଆପଣ ପରିଚୟ ଆଜ୍ଞା।
ମୁଁ ଶ୍ରୀ ସଚିଦାନନ୍ଦ ସାହୁ। ମୁଁ ସାଧାରଣ ଭୋଟର ଗୋଟେ, ବିଜୁ ଜନତା ଦଳର ଜଣେ କର୍ମୀ, ଶୃଙ୍ଖଳିତ କର୍ମୀ ଆଜ୍ଞା। ଆମର ଯିଏ ସରପଞ୍ଚ ଥିଲେ, ପୂର୍ବତନ ସରପଞ୍ଚ ସ୍ୱର୍ଗତ ରତ୍ନାକର ସାହୁ, ସେ ତାଙ୍କର ଅକାଳ ବିୟୋଗ ହୋଇଯାଇଥିଲା। ସେଥିପାଇଁ ଆମେ ତାଙ୍କ ପରଠାରୁ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ମିଟିଂ ବି ହେଇନଥିଲା ବିଜୁ ଜନତା ଦଳର। ଆମର ପ୍ରଥମ ବୈଠକ ଡାକିଥିଲୁ। ଆମର ବୈଠକ ଡାକିବାର ମୂଳ ଲକ୍ଷ୍ୟ ଥିଲା ଯେ ତୃଣମୂଳ ସ୍ତରରେ ଆମ ବିଜେଡ଼ି କେମିତି ଆଗକୁ ଯାଇପାରିବ, ଆମ ସଂଗଠନ କେମିତି ମଜବୁତ ହୋଇପାରିବ ଏବଂ ପ୍ରତାପ ଜେନାଙ୍କର ନେତୃତ୍ୱ କେମିତି ତାଙ୍କ ହାତ ମୁଠାକୁ ଆମେ ଟାଣ କରିପାରିବୁ। ସେଥିପାଇଁ ବୈଠକର ଉଦ୍ଦେଶ୍ୟ ଥିଲା ଯେ ସାଧାରଣ ଲୋକଟେ ଯଦି କିଛି ଭତ୍ତା ପାଉନି କି ରାସନ କାର୍ଡ଼ଟେ ପାଉନି, ଆମେ କେମିତି ସାଧାରଣ ଲୋକଙ୍କର କାମରେ କଥାକୁ ତାକୁ ନେଇକରି କାମରେ ପରିଣତ କରିପାରିବୁ। ଆମର ଏଇଟା ମୂଳ ଲକ୍ଷ୍ୟ ଥିଲା। ଯାହା ହଉ, ସମସ୍ତେ ଆମର ଯେଉଁ 13ଟା ୱାର୍ଡ଼ ଅଛି, ସମସ୍ତେ ଏଠି ଆସିଥିଲେ। ବିଜୁ ଜନତା ଦଳର ଛାତ୍ର ହୁଅନ୍ତୁ, ମୁରବୀ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, PS member ହୁଅନ୍ତୁ, ସମସ୍ତେ ଏଠାରେ ଆସିଥିଲେ ଆମ କଥାକୁ ରଖିକିରି ଏବଂ ଆମେ ମଧ୍ୟ ପ୍ରତିଶ୍ରୁତି ଦେଲୁ ଯେ ଆମେ ତାଙ୍କର ଲୋକଙ୍କର ଅଭିଯୋଗ, ଯେକୌଣସି ଅଭିଯୋଗ ଆମ ପାଖକୁ ଆସିବ, ଆମେ ତାକୁ ପ୍ରତିକାର କରିବା ପାଇଁକା ଚେଷ୍ଟା କରିବୁ।